ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ କୌଶଲ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଶୁ ଓଡ଼ିଆ କିଚେନକୁ। ଆସନ୍ତୁ, ଆଜି ଭେଣ୍ଡିର ଆମେ ଏକ ରେସିପି ପ୍ରସ୍ତୁତ କରିବା, ଭେଣ୍ଡି ମସଲା। ମୁଁ ଏଠି କିଛି ଭେଣ୍ଡିକୁ ଭଲ ଭାବରେ ଧୋଇ ପୋଛି ରଖିଛି। ଆପଣ ଏବେ ଭେଣ୍ଡିକୁ ଆମେ କାଟି ନେବା। ଆପଣ ଭେଣ୍ଡିକୁ ଏଇଭଳି ଭାବେ ବଡ଼ ଭେଣ୍ଡି ହେଇଥିଲେ ତାକୁ 3 ଖଣ୍ଡ କରିବେ, ଛୋଟ ଭେଣ୍ଡି ହୋଇଥିଲେ 2 ଖଣ୍ଡ କରିବେ। ଏଇଭଳି ଭାବରେ ଆମେ ଭେଣ୍ଡିକୁ କାଟି ନେବା। ଆମେ ସବୁ ଭେଣ୍ଡି ଏଇଭଳି ଭାବେ କାଟି ନେବା। ଆମେ ଭେଣ୍ଡିର ଏମିତି ମଝିରେ ଗୋଟେ ଗୋଟେ ଚିରା ଲଗେଇଦେବା। ଆମେ ତାକୁ ସମ୍ପୂର୍ଣ୍ଣ କାଟିବାନି, ସାମ୍ନାରୁ ଜଷ୍ଟ ଅଳ୍ପ ଟିକେ ଟିକେ କାଟିକି ତାକୁ ଏଇଭଳି ଭାବେ ସବୁ ଭେଣ୍ଡିକି ପ୍ରସ୍ତୁତ କରିନେବା। ଆମର ସବୁ ଭେଣ୍ଡି କଟା ହେଇକି ପ୍ରସ୍ତୁତ। ଏବେ ଏଥିରେ ଆମେ ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଦେଇଦେବା। ଅଳ୍ପ ହଳଦୀ ଦେଇ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ, ଏବେ ଆମେ ଆମର ମସଲା ପ୍ରସ୍ତୁତ କରିବା। ଏବେ ଆମର କଡ଼େଇ ଗରମ ହୋଇସାରିଛି। ଆମେ ସେଥିରେ 2 ଚାମଚ ସୋରିଷ ତେଲ, 1 ଚାମଚ ଜିରା ଆଉ ଗୋଟିଏ ଶୁଖିଲା ଲଙ୍କାକୁ 2 ଖଣ୍ଡ କରିକି ପକାଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଏଥିରେ ଆମେ ପକାଇଦେବା। ମୁଁ 7-8ଟି ରସୁଣର କୋଲା, ଖଣ୍ଡେ ଅଦା ଆଉ ଗୋଟିଏ କଞ୍ଚା ଲଙ୍କା ନେଇଥିଲି, ତାକୁ ଛେଚିକି ରଖିଥିଲି, ତାକୁ ପକାଇଦେବା। ଏବେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ବେଶୀ ଲାଲ କରିବା ନାହିଁ, ଏମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ଏଥିରେ ପକାଇବା। ଏବେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ପିଆଜ ଆମର ପ୍ରସ୍ତୁତ ହୋଇସାରିଛି। ଆମେ ପିଆଜକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ, ଏଇଭଳି ଭାବରେ ଭାଜିବା। ଜଷ୍ଟ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ କାଟିକି ରଖିଥିବା 2ଟି ଟମାଟୋକୁ ନେଇଛି। ମୁଁ ଛୋଟ ସାଇଜ୍ର ଟମାଟୋ ନେଇଥିଲି, 2ଟି ନେଇଛି। ଆପଣ ବଡ଼ ସାଇଜ୍ର ଟମାଟୋ ନେଲେ ଗୋଟିଏ ନେବେ। ଦେଇଦେବା। ସେଥିରେ 1 ଚାମଚ ଲୁଣ ଆଉ ହଳଦୀ ଦେଇଦେବା। ଏବେ ଏଥିରେ ଆମେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର ଦେଇଦେବା। ଭଲ ଭାବରେ ମସଲାକୁ କଷି ନେବା।
ମସଲା ଆମର ଏବେ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆମେ କାଟିକି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେଇ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଏହାର ଘୋଡ଼ଣୀ କାଢ଼ି ନେବା ଆଉ ଭଲ ଭାବରେ ମିଶାଇ ନେବା। ଭେଣ୍ଡିକି ଆମେ ବେଶୀ ସମୟ ଘୋଡ଼େଇ ରଖିବା ନାହିଁ, ନହେଲେ ଆମର ଭେଣ୍ଡି ବେଶୀ ସଫ୍ଟ ହେଇଯିବ। ଆମେ ତାକୁ ଖୋଲାରେ କିଛି ସମୟ ପାଇଁ ଭାଜିବା। ପୁଣି କିଛି ସମୟ ପରେ ଟିକେ ଘୋଡ଼େଇ ଦେବା, ପୁଣି କାଢ଼ିଦେବା। ଦେଖନ୍ତୁ, ଆମର ଭେଣ୍ଡି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ମସଲା। ଦେଖିଲେ କେତେ ସହଜ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ମସଲା। ଆପଣ ୟାକୁ ରୁଟି, ପରଟା କିମ୍ବା ଗରମ ଭାତ, ପଖାଳ ଭାତ ଯାହା ସହିତ ଖାଇବା କଥା ଖାଇବେ। ଏହା ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ଆମେ ଟେଷ୍ଟ କରିବା ଆମର ଭେଣ୍ଡି ମସଲା। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଛି ଆମର ଭେଣ୍ଡି ମସଲା।